So hello dear students, welcome to Sanjay Sir Odia. So ପିଲାମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଏଇ କଥାଟା କହିଥିଲି ଯେ ଆପଣମାନଙ୍କର ଯଦି ବି ସିଟି ଆସିବ, ଏଇ ବର୍ଷ ପାଇଁ ଲାଷ୍ଟ ଟାଇମ୍ ଆପଣମାନଙ୍କର ଆସିବ ଏବଂ ଆଗ ବର୍ଷଠାରୁ ଆପଣମାନଙ୍କର ଆସିବନି। ତ ଶେଷକୁ ସେଇଆ ହିଁ ହେଲା ଯେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ସିଟି କୋର୍ସକୁ ବନ୍ଦ କରିଛି। ଅର୍ଥାତ୍ ଏଇ ବର୍ଷ ଆପଣମାନଙ୍କର ଆଉ ସିଟି ପରୀକ୍ଷା ହେବ ନାହିଁ। ଯେଉଁ ଆପଣମାନେ ଭାବୁଥିଲେ ଯେ ସିଟି ପରୀକ୍ଷା କେବେ ହେବ, କେବେ ହେବ, ଆପଣମାନେ ଜାଣି ରଖନ୍ତୁ ଯେ ସିଟି ପରୀକ୍ଷା ଆପଣମାନଙ୍କର ଓଡ଼ିଶାରେ ଏବଂ ପନ୍ ଇଣ୍ଡିଆରେ ଆପଣମାନଙ୍କର ବହୁତ ସାରା ରାଜ୍ୟମାନଙ୍କରେ ବନ୍ଦ କରିଦିଆଯାଇଛି। ତ ଟିଚର୍ ପାଇଁ ଆପଣମାନଙ୍କୁ ମିନିମମ୍ କ୍ୱାଲିଫିକେସନ୍ ଆପଣମାନଙ୍କର ରଖାଯାଇଛି ବି.ଏଡ଼୍। ଯଦି ଆପଣମାନେ ଟିଚର୍ ହେବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ରୁ ମିନିମମ୍ ବି.ଏଡ଼୍ କ୍ୱାଲିଫାଏ କରିବ, ତାହେଲେ ଯାଇକି ଆପଣମାନେ ଟିଚର୍ ହେଇପାରିବେ। ସେ ପ୍ରାଇମେରୀ ସ୍କୁଲ ହେଉ କି ହାଇ ସ୍କୁଲ ହେଉ, ସେଥିରେ କିଛି ନାହିଁ, ବଟ୍ ଆପଣମାନଙ୍କୁ ମିନିମମ୍ ବି.ଏଡ଼୍ କ୍ୱାଲିଫାଏ କରିବାକୁ ପଡ଼ିବ। ତ ଏଇଟା ଥିଲା ସମସ୍ତଙ୍କ ପାଇଁ ଗୋଟେ ଦୁଃଖ ଖବର ଯେ ଆପଣମାନଙ୍କର ସିଟି ପରୀକ୍ଷାକୁ ବନ୍ଦ କରିଦିଆଯାଇଛି ଏବଂ ଏହାର ବିକଳ୍ପରେ ଆପଣମାନଙ୍କର କ'ଣ କରାଯାଇଛି ନା ଇଣ୍ଟିଗ୍ରେଟେଡ୍ ବିଏଡ଼୍କୁ ଲଞ୍ଚ କରାଯାଇଛି, ଯେଉଁଟାକି ଆମର 4 ବର୍ଷ, 2 ବର୍ଷ ଏବଂ ଗୋଟେ ବର୍ଷ ପାଇଁ କରାଯିବ। ଯଦି ବି ଆପଣମାନେ ଏ ସମ୍ପର୍କରେ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଏ ସମ୍ପର୍କରେ ଡିଟେଲ୍ସ କହିଦେବି। ବଟ୍ ଆପଣମାନେ ଜାଣି ରଖନ୍ତୁ ଯେ ସିଟି ପରୀକ୍ଷା ଏ ବର୍ଷ ଆଉ ହେବନି। ଆପଣମାନଙ୍କର ନେକ୍ସଟ ଇୟର୍ ଠାରୁ ଆପଣମାନଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରାଯିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମ ଆପ୍କୁ ଇନଷ୍ଟଲ୍ କଲା ପରେ ଉପରେ ସର୍ଚ୍ଚ ବାର୍ ଆସି ଟାଇପ୍ କରିବେ ସଞ୍ଜୟ ସାର୍ ଓଡ଼ିଆ। ଦେନ୍ ଆପଣମାନଙ୍କୁ ଏଇଟା ଆମ ଗ୍ରୁପ୍ ସହ ହେଇଯିବ। 983ରୁ ବି ଅଧିକ ମେମ୍ବର ଅଛନ୍ତି। ଏଇ ଗ୍ରୁପ୍ର ଆଇକନ୍ ଉପରେ କ୍ଲିକ୍ କରିକି ଆପଣ ଏଇଠି ଆସିକି ଜଏନ୍ ବଟନ୍ ଥିବ, ଏଇଠି ଜଏନ୍ ହେଇଯିବେ। ତ ଏଇଠି ଆପଣମାନଙ୍କୁ ସବୁ ଇନଫର୍ମେସନ୍ ମିଳିଯିବ। ଧନ୍ୟବାଦ।